ହ୍ୟାଲୋ, ମୁଁ ଆପଣମାନଙ୍କର ଭୈରବ। Welcome to Competition Study। ଆଜି ଆମେମାନେ SC ST development school ଶିକ୍ଷକ ନିଯୁକ୍ତି ପରୀକ୍ଷାରେ ଆସିବାକୁ ଥିବା ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ହଁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି ଯେ ଯଦି ଆପଣମାନେ ଆମର ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ।
ଆମର ପ୍ରଥମ ପ୍ରଶ୍ନଟି ହେଲା, ଭାରତର କେଉଁ ରାଜ୍ୟରେ ପ୍ରଥମେ ସୂର୍ଯ୍ୟ ଉଦୟ ହୁଏ? Option A Assam, option B Arunachal Pradesh, option C Sikkim, option D Srinagar। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ଅରୁଣାଚଳ ପ୍ରଦେଶ। ଆମର ଦ୍ୱିତୀୟ ପ୍ରଶ୍ନଟି ହେଲା, କେଉଁ ରାଜ୍ୟ କଳା ଜଳ ନାମ ଭାବରେ ଜଣାଶୁଣା? Option A Andaman Nicobar, option B Lakshadweep, option C Rajasthan, option D Goa। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ଆଣ୍ଡାମାନ ଓ ନିକୋବର। ଆମର 3 ନମ୍ବର ପ୍ରଶ୍ନଟି ହେଲା, ଭାଗୀରଥୀ ଓ ଅଲକାନନ୍ଦା ନଦୀ କେଉଁଠାରେ ମିଶିଛନ୍ତି? Option A Karnaprayag, option B Devprayag, option C Rudraprayag, option D Gangotri। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ଦେବପ୍ରୟାଗ। ଆମର 4 ନମ୍ବର ପ୍ରଶ୍ନଟି ହେଲା, ଭାରତରେ ପ୍ରଥମେ ଜନଗଣନା କେବେ ହୋଇଥିଲା? Option A 1864, option B 1852, option C 1872, option D 1862। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି 1872। ଆମର 5 ନମ୍ବର ପ୍ରଶ୍ନଟି ହେଲା, କେଉଁ ଅକ୍ଷାଂଶ ଭାରତକୁ ଦୁଇ ଭାଗରେ ବିଭକ୍ତ କରେ? ଅପସନ୍ ଏ ମକର କ୍ରାନ୍ତି, ଅପସନ୍ ବି କର୍କଟ କ୍ରାନ୍ତି, option C Sumeru, option D ବିଷୁବରେଖା। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି କର୍କଟ କ୍ରାନ୍ତି। ଆମର 6 ନମ୍ବର ପ୍ରଶ୍ନଟି ହେଲା, ସୁଏଜ୍ କେନାଲ ମାର୍ଗ ରାସ୍ତା କେବେ ନିର୍ମାଣ କରାଯାଇଥିଲା? Option A 1869, option B 1872, option C 1892, option D 1845। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ 1869। ଆମର 7 ନମ୍ବର ପ୍ରଶ୍ନଟି ହେଲା, ସାର୍ ଥୋମାସ ରୋ କେଉଁ ମୋଗଲ ସମ୍ରାଟଙ୍କ କୋର୍ଟ ପରିଦର୍ଶନ କରିଥିଲେ? Option A Akbar, option B Babur, option C Jahangir, option D Aurangzeb। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ଜାହାଙ୍ଗୀର। ଆମର 8 ନମ୍ବର ପ୍ରଶ୍ନଟି ହେଲା, କେଉଁଠାରେ ଅଶୋକଙ୍କ ସମୟରେ ଏକ ବୌଦ୍ଧ ପରିଷଦ ଗଠିତ ହୋଇଥିଲା? Option A Magadha, option B Pataliputra, option C Kapilavastu, option D Rajgir। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ପାଟଲିପୁତ୍ର। ଆମର 9 ନମ୍ବର ପ୍ରଶ୍ନଟି ହେଲା, କେଉଁ ବର୍ଷ ହରପ୍ପା ସଭ୍ୟତା ଆବିଷ୍କୃତ ହୋଇଥିଲା? Option A 1921, option B 1923, option C 1918, option D 1922। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ 1921। ଆମର 10 ନମ୍ବର ପ୍ରଶ୍ନଟି ହେଲା, 1848 ମସିହାରେ ଭାରତର ଜନସେବା ବିଭାଗ କିଏ ଆରମ୍ଭ କରିଥିଲେ? Option A Lord Dalhousie, option B Robert Clive, option C Lord Ripon, option D Lord Bentinck। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ଲର୍ଡ ଡାଲହୌସି।
ଆପଣଙ୍କୁ ଯଦି ଆମ ଭିଡ଼ିଓଟି ପସନ୍ଦ ଲାଗିଲା, ଲାଇକ୍, ସେୟାର ଏଣ୍ଡ ସବସ୍କ୍ରାଇବ କରି ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ।